ମହାରାଜ ଦୁଷ୍ମନ୍ତଙ୍କର ପୁତ୍ର ଭରତ ମହାରାଜ ସେ ଅନେକ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ କଲେ, especially all over the world. ପୃଥିବୀରେ ସେ ପୃଥିବୀର ସମ୍ରାଟ ଥିଲେ, କିନ୍ତୁ especially all over the world, especially all over India, on the banks of Ganges and Jamuna. ବିଶେଷ କରି ଭାରତରେ ଗଙ୍ଗା ଆଉ ଯମୁନା କୂଳରେ ତାଙ୍କର ଉତ୍ପତ୍ତି ସ୍ଥଳ ଠାରୁ ଆରମ୍ଭ କରି ମୁହାଣ ପର୍ଯ୍ୟନ୍ତ ସେ ଯଜ୍ଞ କରିଛନ୍ତି। ଶହ ଶହ ହଜାର ହଜାର ଅଶ୍ୱମେଧ ଯଜ୍ଞ କରିଛନ୍ତି। And also sacrifice performed in the distinguished places, ପ୍ରସିଦ୍ଧ ପ୍ରସିଦ୍ଧ ସ୍ଥାନ ମାନଙ୍କରେ କରିଥିଲେ। As stated in Bhagavad Gita 3.9, ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକୋऽୟଂ କର୍ମ ବନ୍ଧନ। ଭଗବତ ଗୀତା ତୃତୀୟ ଅଧ୍ୟାୟ ନବମ ଶ୍ଲୋକରେ କଥା କୁହାଯାଇଛି। Work done as sacrifice for Vishnu has to be performed. Otherwise, work binds one to this material world. ତୁମର କର୍ମ ଯଦି ଯଜ୍ଞାର୍ଥେ ନ ହୁଏ, ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ସୁଖ ବିଧାନାର୍ଥେ ବା ପ୍ରୀତି ବିଧାନାର୍ଥେ ନ ହୁଏ ତୁମର କର୍ମ, ତାହେଲେ କର୍ମ ବନ୍ଧନ ହବ, କର୍ମ ଫଳରେ ତୁମେ ବାନ୍ଧି ହବ। ସେଇ କର୍ମ ବନ୍ଧନ ସମସ୍ତେ ଭୋଗୁଛନ୍ତି। Everyone should engage in performance yajna, and the sacrificial fire should be ignited everywhere, the entire purpose being to make people happy, prosperous, progressive in spiritual life. ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଜ୍ଞ କର୍ମରେ ନିଯୁକ୍ତ ହେବା ଉଚିତ, ଯଜ୍ଞାଗ୍ନିକୁ ପ୍ରଜ୍ୱଳିତ କରିବା ଉଚିତ ସର୍ବତ୍ର, ଏଭ୍ରିୱେୟାର, ସର୍ବତ୍ର ଯଜ୍ଞାଗ୍ନିକୁ ପ୍ରଜ୍ୱଳିତ କରିବା ଉଚିତ। କି ଯଜ୍ଞାଗ୍ନି ତୁମେ ପ୍ରଜ୍ୱଳିତ କରାଇବ କଳିଯୁଗରେ? ଏ ସଂକୀର୍ତ୍ତନ ଯଜ୍ଞ, ସପ୍ତଜିହ୍ୱ, ସପ୍ତଜିହ୍ୱ, ସାତଟା ଅଗ୍ନିଶିଖା। ସେ ଯଜ୍ଞରେ ସାତଟା ଅଗ୍ନିଶିଖା ବାହାରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ଯଜ୍ଞରେ ନିଯୁକ୍ତ ହୁଅ, ଏଇ ଯଜ୍ଞାଗ୍ନି ପ୍ରଜ୍ୱଳିତ କର। ସେ ଯଜ୍ଞର ସାତଟା ଶିଖା ବାହାରୁଛି। ଶ୍ୱେତ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୂ ଜୀବନ ଆନନ୍ଦାମ୍ବୁଧି ବର୍ଦ୍ଧନମ ପ୍ରତିପଦେ ପୂର୍ଣ୍ଣାମୃତା ସ୍ୱାଦନಂ ସର୍ବାତ୍ମ ସ୍ନପନಂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଏ ସାତଟା ଜିହ୍ୱା, ସପ୍ତ ଜିହ୍ୱ ସଂକୀର୍ତ୍ତନ ଯଜ୍ଞ। ଏ ସପ୍ତ ଜିହ୍ୱ ସଂକୀର୍ତ୍ତନ ଯଜ୍ଞରେ ନିଜକୁ ଆହୁତି ଦିଅ। ସେ ଭରତ ମହାରାଜ ଅଶ୍ୱମେଧ ଯଜ୍ଞ କରୁଥିଲେ, ଅଶ୍ୱକୁ ଆହୁତି ଦଉଥିଲେ, ଅଶ୍ୱକୁ ଆହୁତି ଦଉଥିଲେ। ତୁମେ ନିଜକୁ ଆହୁତି ଦିଅ ଏ ସପ୍ତ ଜିହ୍ୱ ସଂକୀର୍ତ୍ତନ ଯଜ୍ଞରେ। ସପ୍ତ ଜିହ୍ୱ ସଂକୀର୍ତ୍ତନ ଯଜ୍ଞରେ ନିଜକୁ ଆହୁତି ଦିଅ, ତୁମେ ନିଜକୁ ଦିଅ, ନିଜକୁ ଆହୁତି ଦିଅ। Dedicate your whole life, sacrifice your life there in this sacrifice, ସଂକୀର୍ତ୍ତନ ଯଜ୍ଞ। ତାହେଲେ କଣ ହବ ନା, all purpose is all purpose, ସବୁ ଯଜ୍ଞର ଉଦ୍ଦେଶ୍ୟ ସଫଳ ହବ। ଯାହା ଏଠି ପ୍ରଭୁପାଦ ମହାରାଜ କହିଲେ, people entire purpose is to make people happy. ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ କୃଷ୍ଣ ସନ୍ତୁଷ୍ଟ ହେଲେ, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ତାଙ୍କର ସନ୍ତୋଷ ବିଧାନ ତମେ ନିଯୁକ୍ତ ହେଲେ ତୁମେ ସନ୍ତୁଷ୍ଟ ହବ, ତୁମେ ଆନନ୍ଦ ପାଇବ ଏବଂ ତୁମର ସଂସାର ଆନନ୍ଦ ପାଇବ। ଜଗତ କହିଲେ ତୁମ ସଂସାର। ସଂସାର ସଂସାର କରି ମିଛେ କଲା କାଲ, ଲାଭ ନା ହଇଲ କିଛି ଘଟିଲା ଜଞ୍ଜାଳ। ତୁମେ ମାୟା ସଂସାର କରିଛ, କୃଷ୍ଣ ସଂସାର କରିନା, ସେଥିପାଇଁ ଜଞ୍ଜାଳ ଘଟିଛି। ସଂସାର ଜଞ୍ଜାଳ ଛୋଟ ବଡ, କିନ୍ତୁ ତୁମ ସଂସାର ଯାହା କୁହାହଉଛି ହାପି, ତୁମ ସଂସାର ସୁଖୀ ସଂସାର ହବ, ସୁଖ ସମୃଦ୍ଧି ଶାନ୍ତି ପରିପୂର୍ଣ୍ଣ ସଂସାର ହବ ଯଦି ଏ ଯଜ୍ଞ କର୍ମରେ ନିଯୁକ୍ତ ହବ ଏବଂ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ କୃଷ୍ଣକୁ ସନ୍ତୁଷ୍ଟ କରିବ। ଏ ହଉଛି ଉଦ୍ଦେଶ୍ୟ ତାର। ସେଇ କଥାଟା କୁହାହଉଛି। Everyone should engage in performance yajna, the sacrificial fire should be ignited everywhere. ସର୍ବତ୍ର, ସର୍ବତ୍ର ପୃଥିବୀରେ ସର୍ବତ୍ର ଏ ଯଜ୍ଞାଗ୍ନିକୁ ପ୍ରଜ୍ୱଳିତ କର। ଏ ନାମ ଯଜ୍ଞ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ। ତୁମେ ଭରତ ମହାରାଜଙ୍କୁ ବଳିଯିବ, ଭରତ ମହାରାଜଙ୍କୁ ବଳିଯିବ ହୋ। ସେ କରିଥିଲେ ଗଙ୍ଗା କୂଳରେ, ଯମୁନା କୂଳରେ, ଉତ୍ପତ୍ତି ସ୍ଥଳ ଠାରୁ ମୁହାଣ ପର୍ଯ୍ୟନ୍ତ। ତୁମେ ସର୍ବତ୍ର ପୃଥିବୀରେ କର, ତାଠୁ ବଡ ହେଇଯିବ ତୁମେ। Entire purpose being to make all people happy. ସମଗ୍ର ମାନବ ସମାଜ ସୁଖୀ ହବ, ପ୍ରସ୍ପରସ୍, ପ୍ରୋଗ୍ରେସିଭ, ସୁଖ ସମୃଦ୍ଧି ସମୃଦ୍ଧିମନ୍ତ ହେବ, ସୁଖୀ ହେବ, ପାରମାର୍ଥିକ ଜୀବନରେ ଉନ୍ନତି ଲାଭ କରିବ। Of course, these things were possible before the beginning of Kali Yuga because there were qualified Brahmanas who could perform such yajnas. କଳିଯୁଗ ପୂର୍ବରୁ ଭରତ ମହାରାଜ ଯୋଉ ଯଜ୍ଞ କରିଥିଲେ ଏବଂ ଅନେକ ମହାରାଜ ଯଜ୍ଞ କରିଥିଲେ, ସେଗୁଡ଼ାକ ସମ୍ଭବପର ଥିଲା। କାହିଁକି ନା ସେ ସମୟରେ ବ୍ରାହ୍ମଣ ଯାହା କହନ୍ତି ବିଶୁଦ୍ଧ ବ୍ରାହ୍ମଣ ମିଳୁଥିଲେ, ଯେ କି ବିଶୁଦ୍ଧ ଭାବରେ ବେଦ ମନ୍ତ୍ର ଉଚ୍ଚାରଣ କରି ମନ୍ତ୍ରର ଶକ୍ତି ପରୀକ୍ଷା ଦେଉଥିଲେ। ଯୋଉ ପଶୁକୁ ବଳି ଦିଆହଉଥିଲା, ସେ ପଶୁ ନୂତନ ଜନ୍ମ ପାଉଥିଲା। ନୂତନ ଜନ୍ମ, ନୂତନ ଶରୀର ପାଇକରି ଯଜ୍ଞ ଅଗ୍ନି ଭିତରୁ ଲମ୍ଫ ଦେଇକରି ବାହାରୁଥିଲା। ତା ମାନେ ସେଇଟା ମୃତ୍ୟୁ ନୁହେଁ, ତାକୁ ନୂତନ ଜନ୍ମ ଦଉଥିଲେ ସେମାନେ ଏ ମନ୍ତ୍ର ଉଚ୍ଚାରଣ କରି, ବେଦ ମନ୍ତ୍ର ଉଚ୍ଚାରଣ କରି। ଏ ପ୍ରକାର ବ୍ରାହ୍ମଣ କଳିଯୁଗରେ ନାହାନ୍ତି। ତେଣୁ ଏ ଯଜ୍ଞ ସବୁ ଫରବିଡିନ୍, ନିଷିଦ୍ଧ ହୋଇଯାଇଛି। ଅଶ୍ୱମେଧଂ ଗବାଲମ୍ଭಂ ସନ୍ନ୍ୟାସଂ ପଳପୈତୃକಂ ଦେବରେଣ ସୁତୋତ୍ପତ୍ତି କଳୌ ପଞ୍ଚ ବିବର୍ଜୟତେ। କଳିଯୁଗରେ ପାଞ୍ଚଟା ନିଷିଦ୍ଧ ହେଇଛି: ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ସନ୍ନ୍ୟାସ, ପଳପୈତୃକ ବୋଇଲେ ପିତୃଶ୍ରାଦ୍ଧରେ ମାଂସ ଅର୍ପଣ, ଦେବରେଣ ପୁତ୍ରୋତ୍ପତ୍ତି, ସୁତୋତ୍ପତ୍ତି, ତା ମାନେ begetting children wife of one's brother। ଭାଇ ମରିଗଲା ତ ତା ଦିଅର ଯେ ତା ଭାର୍ଯ୍ୟାକୁ ରଖିକିରି ତାର ଗର୍ଭରୁ ସୁତୋତ୍ପତ୍ତି କରିବ, ଏଇଟା ନିଷିଦ୍ଧ ହେଇଛି କଳିଯୁଗରେ। ଏଗୁଡ଼ା କରାଯାଇପାରିବ ନାହିଁ। ପୁରାଣ ନିଷିଦ୍ଧ, ବ୍ରହ୍ମ ବୈବର୍ତ୍ତ ପୁରାଣ ହେଇପାରିବ ନାହିଁ। ଅନ୍ୟ ଯୁଗମାନଙ୍କରେ ଥିଲା, ଏଇ ଯୁଗରେ ନାହିଁ। In this age of yajna, as Ashwamedha Yajna and Gomedha Yajna are impossible to perform because there are neither sufficient riches nor qualified Brahmanas. ଏ କଳିଯୁଗରେ ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ ତୁମେ କରିପାରିବ ନା, କାରଣ ସେଥିପାଇଁ ପ୍ରଚୁର ଧନ ଦରକାର, ସ୍ୱର୍ଣ୍ଣ ପାତ୍ର ସବୁ ଦରକାର। ଯଜ୍ଞରେ ଯୋଉ ପାତ୍ର ବ୍ୟବହାର ସବୁ ସ୍ୱର୍ଣ୍ଣ ପାତ୍ର ହବ। ଏସବୁ ନାହିଁ, ମିଳିବ ନାହିଁ। ବିଶୁଦ୍ଧ ଜିନିଷ ଦରକାର, ବିଶୁଦ୍ଧ ଖାଣ୍ଟି ଖାଣ୍ଟି ଜିନିଷ ମିଳୁନି କଳିଯୁଗରେ, ସବୁ ଭେଜାଲ। ତୁମର ଚେତନା ଯେତେବେଳେ ଭେଜାଲ ହେଇଯାଇଛି, ତ ସବୁ ତ ଜିନିଷ ମଣିଷ ପ୍ରଡ୍ୟୁସ କଲା ସବୁ ଭେଜାଲ ହେଇଛି, ଆଉ ବିଶୁଦ୍ଧ କୋଉଠି ମିଳିବ? ମିଳୁନାହିଁ। ଆଉ ଯୋଗ୍ୟ ବ୍ରାହ୍ମଣ ନାହାନ୍ତି ଯେ କି ବେଦ ମନ୍ତ୍ର ଉଚ୍ଚାରଣ କରିକିରି ଏପରି ସାକ୍ରିଫାଇସାଲ ଯଜ୍ଞରେ ଯୋଉ ପଶୁକୁ ଅର୍ପଣ କରାହଉଛି ନୂତନ ଜନ୍ମ ଦେବେ, ଏକା ନାହାନ୍ତି। ତେଣୁ ଏଗୁଡ଼ାକ ନିଷିଦ୍ଧ କରାହେଇଛି। These verses, Mameteyam Purodhaya, Maharaj Bharat engaged the son of Mamata, Bhrugumuni, to take charge of performing this yajna. ମମତାଙ୍କର ପୁତ୍ର ଭୃଗୁମୁନି ପୌରୋହିତ୍ୟରେ ଏସବୁ ଯଜ୍ଞାନୁଷ୍ଠାନ କରୁଥିଲେ ଭରତ ମହାରାଜ। Now, however, the Brahmanas are impossible, such Brahmanas are impossible to find. এই ପ୍ରକାର ଭୃଗୁବଂଶୀୟ ବ୍ରାହ୍ମଣ, ବିଶୁଦ୍ଧ ବ୍ରାହ୍ମଣ କଳିଯୁଗରେ ମିଳୁନାହାନ୍ତି, ଅସମ୍ଭବ। Therefore, the Shastras enjoined, recommend, ଯଜ୍ଞୈ ସଂକୀର୍ତ୍ତନ ପ୍ରାୟୈର୍ହି ଯଜନ୍ତି ସୁମେଧସଃ। ସେଇଥିପାଇଁ ଶାସ୍ତ୍ରରେ କଳିଯୁଗ ପାଇଁ ଏଇ ସଂକୀର୍ତ୍ତନ ଯଜ୍ଞକୁ ଏକମାତ୍ର ଅନୁମୋଦନ କରାହେଇଛି। Those who are intelligent should perform Sankirtana Yajna inaugurated by Lord Sri Chaitanya Mahaprabhu. ସେଥିପାଇଁ ଯୁଗାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସି କଳିଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତନ କରିଛନ୍ତି। କୃଷ୍ଣ ବର୍ଣ୍ଣಂ ତୁଇସା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱଦಂ ଯଜ୍ଞୈ ସଂକୀର୍ତ୍ତନ ପ୍ରାୟୈର୍ହି ଯଜନ୍ତି ସୁମେଧସଃ। In this age of Kali, people endowed with sufficient intelligence will worship the Lord, who is accompanied by his associates by performance of Sankirtan Yajna. ଏକାଦଶ ସ୍କନ୍ଦ ଭାଗବତରେ କଥା କୁହାଯାଇଛି, କଳିଯୁଗରେ ଯେଉଁମାନେ ପ୍ରାଜ୍ଞ ବ୍ୟକ୍ତି, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଯଜ୍ଞ ପୁରୁଷ ଯିଏକି ଅଙ୍ଗ ଉପାଙ୍ଗ ଅସ୍ତ୍ର ପାର୍ଶ୍ୱଦ ସହିତ ଏ ଜଗତରେ ପ୍ରପଞ୍ଚରେ ଅବତୀର୍ଣ୍ଣ ହେଇଥିଲେ, ତାଙ୍କର ଆରାଧନା ଏଇ ସଂକୀର୍ତ୍ତନ ଯଜ୍ଞ ଜରିଆରେ କରିବେ। ଏ କଥା କୁହାହେଇଛି ଏକାଦଶ ସ୍କନ୍ଦ ଭାଗବତରେ, ଏକାଦଶ ସ୍କନ୍ଦ ଭାଗବତ ପଞ୍ଚମ ଅଧ୍ୟାୟ 32 ଶ୍ଲୋକରେ ଏ କଥା କୁହାଯାଇଛି। ଅଙ୍ଗ ଉପାଙ୍ଗ ପାର୍ଶ୍ୱଦ, କୃଷ୍ଣ ବର୍ଣ୍ଣಂ ତୁଇସା କୃଷ୍ଣಂ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଶ୍ୱଦಂ ଯଜ୍ଞେ ସଂକୀର୍ତ୍ତନ ପ୍ରାୟୈର୍ହି ଯଜନ୍ତି ସୁମେଧସଃ। ଅର୍ଥାତ୍ ଯେ କୃଷ୍ଣ ଏଇ ବର୍ଣ୍ଣ ଦ୍ୱୟ, କୃଷ୍ଣ ବର୍ଣ୍ଣ, ବର୍ଣ୍ଣ ଅକ୍ଷର, କୃଷ୍ଣ ଏଇ ବର୍ଣ୍ଣଦ୍ୱୟ କୀର୍ତ୍ତନ ଦ୍ୱାରା କୃଷ୍ଣାନୁସନ୍ଧାନ ତତ୍ପର ଯାହାଙ୍କର ଅଙ୍ଗ ସାଙ୍ଗ ପାଙ୍ଗସ୍ତ୍ର ପାର୍ଶ୍ୱଦ, ଯାହାଙ୍କର ଅଙ୍ଗ ହେଉଛନ୍ତି ଶ୍ରୀମାନ ନିତ୍ୟାନନ୍ଦ ପ୍ରଭୁ ଆଉ ଅଦ୍ୱୈତ ପ୍ରଭୁ, ଏ ପ୍ରଭୁଦ୍ୱୟ। ଉପାଙ୍ଗ ହେଉଛନ୍ତି ତଦାଶ୍ରିତ ଶ୍ରୀବାସାଦି ଶୁଦ୍ଧ ଭକ୍ତଗଣ, ଅସ୍ତ୍ର ହେଉଛି ହରିନାମ।
ଗୌର ଅବତାରରେ ଏକ ଅସ୍ତ୍ର ହେଉଛି ହରିନାମ। ଅନ୍ୟ ଅସ୍ତ୍ର ଗୌର ଅବତାରରେ ଭଗବାନ ଧାରଣ କରିନାହାନ୍ତି। ଯାହା କହନ୍ତି ଚକ୍ର, ଧନୁ, ଗଦା, ଏସବୁ ଯେ ଭଗବାନଙ୍କର ଅସ୍ତ୍ର ଅଛି, ସବୁ ଧାରଣ କରିନାହାନ୍ତି। ଏକମାତ୍ର ଅସ୍ତ୍ର ଗୌର ଅବତାରରେ ହରିନାମ। ଏବଂ ପାର୍ଷଦ ଗଦାଧର ଦାମୋଦର ସ୍ୱରୂପ ରାମାନନ୍ଦ ସନାତନ ସେ ଗୌର କୃଷ୍ଣ। ରୂପାଦିରେ ଯେ ରୂପାଦି ସନାତନ ରୂପ ଏସବୁ ଗଦାଧର ଏସବୁ ହେଲେ ପାର୍ଷଦ। ଏବଂ ତାଙ୍କର କାନ୍ତି, ଗୌରକୃଷ୍ଣଙ୍କର କାନ୍ତି ଅକୃଷ୍ଣ ଅର୍ଥାତ୍ ପୀତ ଗୌର, ଅନ୍ତକୃଷ୍ଣ ବହିର୍ଗୌର, ବାହାରକୁ ଗୌର କାନ୍ତି ପ୍ରକାଶିତ, ଅନ୍ତ ଭିତରେ ରହିଛି କୃଷ୍ଣ ବର୍ଣ୍ଣ। ରାଧା ଦ୍ୟୁତି ସୁବାସିତ ଶ୍ରୀମଦ୍ ଗୌର ସୁନ୍ଦରଙ୍କୁ କଳିଯୁଗରେ ସୁମେଧାଗଣ ସଂକୀର୍ତ୍ତନ ପ୍ରଧାନ ଯଜ୍ଞ ଦ୍ୱାରା ଆରାଧନା କରିବେ, କରିଥାନ୍ତି। ଏଇଟା ରେକମେଣ୍ଡେଡ। ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ବେଦ ବାକ୍ୟ। ସେଇ ହେତୁ ହରିନାମ ସଂକୀର୍ତ୍ତନ ହିଁ ଏକମାତ୍ର କଳିଯୁଗ ଧର୍ମ। ଏକମାତ୍ର କଳିଯୁଗ ଧର୍ମ ହରିନାମ ସଂକୀର୍ତ୍ତନ, ଅନ୍ୟ ଧର୍ମ ନାହିଁ। ସେ ତା ତଦ୍ୱାରା ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ଅତି ସହଜରେ ଯେକୌଣସି ଲୋକ, ଧନୀ ହଉ ଗରିବ ହଉ, ପୁରୁଷ ହଉ ସ୍ତ୍ରୀ ହଉ, ଯୁବକ ହଉ ବାଳକ ହଉ, ବୃଦ୍ଧ ହଉ ପଙ୍ଗୁ ହଉ, ଅନ୍ଧ ହଉ ଚୋଟା ହଉ, ଯିଏ ଯେମିତି ଭାବରେ ଥାଉ ନା କାହିଁକି ସେ ଯଜ୍ଞ କରିପାରିବ। ଯଜ୍ଞ ପୁରୁଷଙ୍କର ବିଧିବିଧାନ କରିପାରିବ ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ ପୃଥିବୀରେ, କୌଣସି ଅସୁବିଧା ନାହିଁ। ଏ କୃପା ଗୌର ସୁନ୍ଦରଙ୍କର କୃପା, ମହାପ୍ରଭୁଙ୍କର କୃପା, ପ୍ରଚୁର କୃପା, ଅମାପ କୃପା ଏତଦ୍ୱାରା କରିଛନ୍ତି ସେ। ସେ କଥା। Therefore, the Krishna consciousness movement has taken charge of introducing yajna must be performed, for otherwise people will be entangled in the sinful activities, suffer from immense regret. ତୁମେ ଯଦି ଯଜ୍ଞ ନ କରିବ, ଯଜ୍ଞ କର୍ମ ନିଶ୍ଚିତ ଭାବରେ ପାପ କରିବ। ଆମେ ଗୀତାରୁ ତା ଉଦ୍ଧାର କଲେ। ଗୀତାରେ ସେ କଥା କୁହାଯାଇଛି। 18 ଅଧ୍ୟାୟ, ଭଗବଦ ଗୀତାର 18 ଅଧ୍ୟାୟରେ କୁହାଯାଇଛି, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ୍। ଯଜ୍ଞ, ଦାନ ଆଉ ତପସ୍ୟା ଏ କର୍ମ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଏସବୁ ବରାବର ଚାଲୁ ରଖିବା ଉଚିତ। ବାସ୍ତବରେ ଯଜ୍ଞ, ଦାନ, ତପକର୍ମ ଏପରିକି ବିଶିଷ୍ଟ ମୁନି ଋଷିମାନଙ୍କୁ ବିଶୁଦ୍ଧ କରିଥାଏ। ସେଥିପାଇଁ କୁହାଯାଇଛି, ମାନବ ସମାଜର ମଙ୍ଗଳ ନିମିତ୍ତ ଯେଉଁ ଯଜ୍ଞର ଆବଶ୍ୟକତା ଅଛି, କଳିଯୁଗରେ ଏକମାତ୍ର ନାମ ଯଜ୍ଞର ଆବଶ୍ୟକତା ଅଛି, ଅନ୍ୟ ଯଜ୍ଞର ନାହିଁ, ତାହା କଦାପି ତ୍ୟାଗ କରିବା ଉଚିତ ନୁହେଁ। ନହେଲେ ସମାଜର ମଙ୍ଗଳ ହବ ନା। ତୁମେ ଯଦି ସେ ଯଜ୍ଞରେ ନିଯୁକ୍ତ ନ ହବ, ତୁମେ ନିଜେ ନିଯୁକ୍ତ ହବ, ଅନ୍ୟମାନଙ୍କୁ ନିଯୁକ୍ତ କରେଇବ, ଆଉ ଯଜ୍ଞର ପ୍ରସାର କରେଇବ ସମଗ୍ର ଜଗତରେ। ଭରତ ମହାରାଜ ଏତେ ଶହ ଶହ ହଜାର ହଜାର ଯଜ୍ଞ କରିକି ତା ପ୍ରସାର କରେଇଥିଲେ। ସେଠି ପ୍ରସାର କରିବାକୁ ପଡ଼ିବ। ଏ ହେଉଛି ଭଗବାନଙ୍କର ଉକ୍ତି। ସମସ୍ତ ଅନୁମୋଦିତ ଯଜ୍ଞ କର୍ମ ଭଗବତ ପ୍ରାପ୍ତି ନିମିତ୍ତ ଉଦ୍ଦିଷ୍ଟ। କାରଣ ଯଜ୍ଞ କର୍ମରେ ଯଜ୍ଞ ପୁରୁଷଙ୍କର ପ୍ରୀତିବିଧାନ କରାଯାଏ। ଯଜ୍ଞର ଫଳଟା ସେ ଉପଭୋଗ କରନ୍ତି। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ। ଇଏ କୃଷ୍ଣଙ୍କର ଉକ୍ତି। ସମସ୍ତ ଯଜ୍ଞର ଫଳର ଉପଭୋଗକାରୀ କୃଷ୍ଣ। ତେଣୁ ତାଙ୍କୁ ଉପଭୋଗ ଦେଲେ, ସନ୍ତୁଷ୍ଟ ହେଲେ ଜଗତ ସନ୍ତୁଷ୍ଟ ହବ, ନହେଲେ ସନ୍ତୋଷ ବିଧାନ ହବ କେମିତି? ସେଥିପାଇଁ ଅଲ୍ ଡିଷ୍ଟର୍ବାନ୍ସେସ୍ ଆର୍ କ୍ରିଏଟେଡ୍। ଆଜିକାଲି କଳିଯୁଗରେ ନାନା ପ୍ରକାର ଭୟଙ୍କର ଯାହା କୁହାଯାଉଛି ଉତ୍ପାତ ସୃଷ୍ଟି ହେଉଛି।